ବୁଦ୍ଧଦେବ ଦାସ, ଘର ଘୋଷରାପଦା, ଅକୁରା ପଞ୍ଚାୟତ, ଥାନା ନନ୍ଦୀପଦା, ଆନନ୍ଦପୁର, କେନ୍ଦୁଝର। ଆମ ଗାଁରେ ଏଭଳି ଇଏ ଆତଙ୍କିତ ଏଇ ମଦୁଆ ଟୋକାମାନେ ଯେଉଁ ଉତ୍ପାତ କରୁଛନ୍ତି, ଆମେ ଛୁଆ ପିଲାଙ୍କୁ ଧରିକି ବି ରହିପାରୁନୁ। ଏମାନଙ୍କୁ ଯେତେ ଚେଷ୍ଟା କଲେ ବି ଗାଁରେ ପଞ୍ଚାୟତ ବସିଲେ ସେମାନଙ୍କ ଘରେ ବସିକି ସେମାନେ ବି ଘର ଦ୍ୱାରା ଯାଇକି ବେଇଜ୍ଜତ କଲେଣି। ମାନେ ଏକବାରେ ଆତଙ୍କ। ମାନେ ସେମାନେ ଆସିକି ଗାଁରେ ଆଗେ ଫାଷ୍ଟ ଗାଁର ଝିଅ ବୋହୂଙ୍କର ଇଜ୍ଜତକୁ ନେଇକି ଦୁନିଆ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା, ଗାଁରେ ଠେଙ୍ଗାବାଡ଼ି ଧରିକି ବୁଲିବା, ଗାଁରେ ଲୋକମାନଙ୍କୁ ଭୟଭୀତ କରାଇବା। ଶେଷରେ କେହି ପ୍ରତିବାଦ କରିବା ଦ୍ୱାରା ସେ କ'ଣ କଲା, ସେ ଦେଶରେ ଯେଉଁ ଗଛ ଗୁଡ଼ା ସରକାର ତରଫରୁ ଲଗା ହେଇଛି ରାସ୍ତା କଡ଼ରେ, ବଡ଼ ବଡ଼ ଗଛ ହେଇଗଲାଣି, ତାକୁ ସେ ହାଣିକି ଖଣ୍ଡ ଖଣ୍ଡ କରି ପକେଇଲା। ଯିଏ ଆସିବ ତାକୁ ବି ଏଇଠି ହାଣିବି, ଏ କଥା କହିବା ଦ୍ୱାରା ଆଉ ଆମେ ଆଇନଟାକୁ ଆଶ୍ରୟ ନେବୁ କାହିଁକି? ଆମେ ଥାନାରେ ଆଗେ ଆଶ୍ରିତ ନେବା ପାଇଁ ଆସିଲୁ ଏଠି।
ପୋଲିସ କ'ଣ କହୁଛି?
ନା ଗଣେଶ୍ୱର ବାରିକ, ଘର ଘୋଷରାପଦା। ଆଉ ସେଇ ଆମ ଗାଁ ପାଖରେ ସରକାରୀ ଗଛ ଲାଗିଥିଲା, ସୁଦାମ ଜେନା 6ଟା ଗଛ ହାଣି ଆଣିଛି। ଆମେ କହିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ଆମେ ଗାଁ ସାରା ଆଜି ଥାନାକୁ ଆସିଛୁ, ଥାନାକୁ ଦେଖା କରିବୁ।
ମୋ ନାଁ ଗୋଲେକ ଜେନା, ଘର ଘୋଷରାପଦା, ଅକରୁଆ ପଞ୍ଚାୟତ, ଥାନା ନନ୍ଦୀପଦା, ଜିଲ୍ଲା କେଉଁଝର। ମୋର କହିବା ସାର୍, ସିଏ ମଦ ଖାଇକି ଆସି ପହଞ୍ଚିଲା ଆମ ଗାଁ ଦାଣ୍ଡ ବୁଲିଲା, ଭାଷା ଖରାପ କରିକି ଗୋଟେ ଚଡ଼ି ପ୍ୟାଣ୍ଟ ପିନ୍ଧିକି ବୁଲିଲା। ବୁଲିଲା ପରେ ତାକୁ ଆମେ ଦେଖିଲେ ଗାଁର ସ୍ତ୍ରୀ ଲୋକମାନେ ସବୁ ଖରାପ ଭାବି ରାଗିଲେ। ରାଗିଲା ପରେ ଆସିଲା, ମା ଭଉଣୀ ଗାଳି ଦେଲା। ଗାଳି ଦେଲା ପରେ ସେଠୁ କହିଲା, ମୁଁ ଗାଳି ଦେଲା ପରେ ଆଉ ପ୍ରତିବାଦ କଲାବେଳେ ସେ କହିଲା, ସେଇ ମଦ ଖାଇକି ଯାଇକି ଲଗାଣ ଗଛ 4ଟା 5ଟା ଗଛ ହାଣିଦେଲା। ହାଣିଦେଲା ପରେ କହିଲା, ଏଠିକି ଯିଏ ଆସିବ ତାକୁ ବି ସେଇଠି ହାଣିମି। ଏହା କଲା ସାର୍, ଆମେ କ'ଣ କରିବା? ଆଉ ଘର କେହି ଗଲୁ ନାହିଁ। ନଗଲା ପରେ ତାର ହାଣିକି ପକେଇଦେଲା ପୁରା। ଲୋକ ସବୁ କମ୍ପ୍ଲେନ୍ କଲେ, ନନ୍ଦୀପଦା ଥାନାର ଯାଇକି ଆଶ୍ରୟ ନେଉନ, ଏଠି କ'ଣ କରୁଛ? ଇଏ ଲୋକ ଗଛପତ୍ର ହାଣି ପକାଉଛି, ଲଗାଣ ଗଛ ଗୁଡ଼ା, ଆଉ ଫରେଷ୍ଟ ଅଫିସକି ଏଫଆଇଆର୍ ଦିଅ। ଏହା କହିବା ଦ୍ୱାରା ଆମେ ସାର୍ ଆଉ କିଛି ପାଇଲେ କାଲି ବସିକି ସବୁ ଆମ ଗାଁର ଲୋକ ଆସିକି ନନ୍ଦୀପଦା ଥାନାକୁ ଆଶ୍ରୟ ନେବୁ ବୋଲି ଆମେ ଆସିଛୁ।